ଫୁଲୁଛି ମହାନଦୀ। ହୀରାକୁଦର ତଳ ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢୁଛି ମହାନଦୀର ଜଳସ୍ତର। ଆଜି ସକାଳ 10ଟା ସୁଦ୍ଧା 8,28,257 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା। ଏଠାରେ ବିପଦ ସଂକେତ 95.40 ମିଟର ଥିବାବେଳେ ବିପଦ ସଂକେତ ସ୍ତର ରହିଛି 57.25 ମିଟର। ତେବେ ଆଜି ରାତି ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ତେଣୁ ମହାନଦୀ ଅବବାହିକାର ଜିଲ୍ଲାପାଳମାନଙ୍କୁ ସତର୍କ କରାଇଛନ୍ତି ଏସ୍ଆରସି। ଅନୁଗୁଳ, ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି। ସେହିପରି ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ସତର୍କ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଦୁର୍ବଳ ନଦୀବନ୍ଧ ଉପରେ ତୀକ୍ଷ୍ଣ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ମହାନଦୀର ଶାଖା ନଦୀରେ ବନ୍ୟା ଜଳ ଆସୁଛି।
ବନ୍ୟା ପୁରା ଫୁଲ୍ କଣ୍ଟ୍ରୋଲରେ ଅଛି, ଅଣ୍ଡର କଣ୍ଟ୍ରୋଲରେ ଅଛି। ସେମିତି କୌଣସି ଜାଗାରେ କିଛି ପ୍ରଭାବିତ ହେଇନାହିଁ। ଆଉ ଏମିତି ବି କୌଣସି ଜାଗାରେ ଏମିତି କିଛି ମେରୁନ୍ ନାହାନ୍ତି ବର୍ତ୍ତମାନ ବି କେହି। ଏବଂ ପାଣି ଯାହା ବର୍ତ୍ତମାନ ଯାଉଛି 9 ଲକ୍ଷ 9.5 ଲକ୍ଷ କ୍ୟୁସେକ୍ ପାଣି ଯାଉଛି ଏବଂ ଆଶା ପାଣି 5-6 ଘଣ୍ଟା ଭିତରେ କମିଯିବ। ମେନଲି ଯେଉଁଟା ଦୁଇଟା ଅଛି ଆମର ମହାନଦୀର ଟ୍ରିବ୍ୟୁଟାରୀ ଛୋଟିଆ ଛୋଟିଆ ରଣ ଆଉ ସାପୁଆ, ତାର ବ୍ୟାକ୍ ୱାଟର ଯାଇକି କିଛି ଅଞ୍ଚଳରେ ପାଣି ପ୍ରବେଶ କରେ। ପାଣି ବର୍ତ୍ତମାନ ସୁଦ୍ଧା ସେମିତି ପାଣି ପ୍ରବେଶ କରିନାହିଁ। ହଁ, ଓଡ୍ରାଫ ଏନଡିଆରଏଫ ଟିମ୍ ଯାଉଛନ୍ତି ସବୁ ଜାଗାକୁ। ବର୍ତ୍ତମାନ ପାଇଁ ଗୋଟେ ଜଣେ ଶଙ୍ଖାମେରି ଗୋଟେ ଟିମ୍ ଯାଇଛି, ଶଙ୍ଖାମେରି ଯେଉଁଟା ବଡ଼ମ୍ବାରେ, ଏବଂ ବାଙ୍କିରେ ମଧ୍ୟ ଗୋଟେ ଟିମ୍ ଅଛି। ବାଙ୍କିରେ ଆମେ ଓଡ୍ରାଫ ପଠେଇଛୁ ଏବଂ ଏନଡିଆରଏଫ ମଧ୍ୟ ଯାଉଛନ୍ତି ସବୁ ଆଡ଼କୁ, ଯେଉଁଠି ଯାହା ଆବଶ୍ୟକତା, କୌଣସି କିଛି ପ୍ରୋବ୍ଲେମ୍ ନାହିଁ। ଜିଲ୍ଲା ପ୍ରଶାସନ ପୂର୍ଣ୍ଣ ସଜାଗ ଅଛି। ଆମ ଅଫିସର ମାନେ ମଧ୍ୟ ଫିଲ୍ଡରେ ଅଛନ୍ତି ଏବଂ ପ୍ରତ୍ୟେକ ଜାଗା ସତର୍କ ଦୃଷ୍ଟି ରଖିଛନ୍ତି, କିଛି ଅସୁବିଧା ନାହିଁ।
ଅଧିକ ସୂଚନା ପାଇଁ ଅଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା, ମୁଣ୍ଡଳି ପାଖରୁ ଅଛନ୍ତି ଲାଇଭରେ। ଦେବାଶିଷ, ବର୍ତ୍ତମାନ ମୁଣ୍ଡଳିରେ ସ୍ଥିତି ଆପଣ କେଉଁଭଳି ଭାବରେ ଦେଖୁଛନ୍ତି? କେତେ ମାତ୍ରାରେ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ଅଧିକାରୀମାନେ କେତେ ଆଲର୍ଟ ଅଛନ୍ତି?
ଯଦି କହିବା ସକାଳ ଠାରୁ ଏବେକା ସ୍ଥିତି ଟିକେ ଭିନ୍ନ ରହିଛି, ଅର୍ଥାତ୍ ଆମେ କହିପାରିବା କି ପାଣିର ଜଳସ୍ତର ବଢିଛି। ଏବଂ ଜିଲ୍ଲା ପ୍ରଶାସନ ଯେଉଁପରି ଆପଣ ପ୍ରଶ୍ନଟି କଲେ, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ରହିଛି ଏବଂ ନିହାତି ଭାବରେ ଇଏ ଯୋଉ ଯେହେତୁ ମଧ୍ୟମ ଧରଣର ଗୋଟେ ବନ୍ୟା ଆସିଛି, ତେଣୁକରି ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛି। ମୋ ସହଯୋଗୀ ଅଛନ୍ତି ଶକ୍ତିଜିତ ପଣ୍ଡା, ତାଙ୍କୁ କହିବି କିଛି ଚିତ୍ର ଦେଖେଇବେ। ନିହାତି ଭାବରେ ଆପଣ ଯୋଉ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ମୁଣ୍ଡଳିର ଚିତ୍ର ରହିଛି ଏବଂ ଯାହା ଆମ ପାଖରେ 30 ସୁଦ୍ଧା 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ମୁଣ୍ଡଳି ଦେଇକି ଏବଂ ଡାଉନଷ୍ଟ୍ରିମ୍ ରହିଛି 90.90 ଫିଟ୍ ରହିଥିବା ବେଳେ ଡାଉନଷ୍ଟ୍ରିମ୍ର ବିପଦ ସଂକେତ ରହିଛି 95.40 ଏବଂ ଅପଷ୍ଟ୍ରିମ୍ ଗେଜ୍ ରହିଛି କି 93.30 ଫିଟ୍ ରହିଛି ଏବଂ ଅପଷ୍ଟ୍ରିମ୍ର ବିପଦ ସଂକେତ ରହିଛି କି 97.25। ଅର୍ଥାତ୍ କହିପାରିବା କି ମୁଣ୍ଡଳିରେ ବିପଦ ସଂକେତ ତଳେ ବନ୍ୟା ଜଳ ପ୍ରବାହିତ ହେଉଛି। କିନ୍ତୁ ମୁଁ ଯଦି ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯେମିତି ସକାଳ 10ଟା ସୁଦ୍ଧା ଏବେକାର ଯଦି ଆମେ ଅପଡେଟ୍ ଦେଖିବା, ପାଖାପାଖି ଅନେକ ପରିମାଣରେ ଜଳସ୍ତର ବଢିଛି ଏବଂ ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ବ୍ୟାପକ ବ୍ୟବସ୍ଥା ମଧ୍ୟ କରିଛି। ଏବଂ ଯାହା ମଧ୍ୟ ଅତିରିକ୍ତ ଜିଲ୍ଲାପାଳ ପୂର୍ଣ୍ଣଚନ୍ଦ୍ର ମିଶ୍ର ଯାହା ପ୍ରତିକ୍ରିୟା ଦଉଥିଲେ, ଆଗକୁ ଯୋଉ 5 ଘଣ୍ଟା ରହିଛି ପାଖାପାଖି 9,50,000 କ୍ୟୁସେକ୍ ଜଳ ପ୍ରଭାବିତ ହେବ ଏବଂ ଏଇ 5 ଘଣ୍ଟା ପିକ୍ ଟାଇମ୍ ରହୁଛି, ଯେହେତୁ ଗୁରୁତ୍ୱପୂର୍ଣ୍ଣ ରହିଛି, ତାକୁ ଆଖି ଆଗରେ ରଖି ଏନଡିଆରଏଫ, ଓଡ୍ରାଫ ସବୁ ବିଭାଗକୁ ଆଲର୍ଟ କରାଯାଇଛି। ଯଦି ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯେଉଁପରି ଭାବରେ ଗୋଟେ ଟିମ୍ ଏନଡିଆରଏଫ ର ବାଙ୍କି ବଡମ୍ବାରେ ଅଛି ଏବଂ ଏହା ସହିତ ଓଡ୍ରାଫ ର ବାଙ୍କି ତିଗିରିଆ ଅଞ୍ଚଳରେ ମଧ୍ୟ ନିୟୋଜିତ କରାଯାଇଛି। ଆଉ ସେଭଳି କିଛି ସମସ୍ୟା କିଛି ଦେଖାଯାଇ ନାହିଁ, ଅଘଟଣ କିଛି ଘଟି ନାହିଁ ବୋଲି ଯାହା ମଧ୍ୟ ସୂଚନା ମଧ୍ୟ ରହିଛି। ଏବଂ ଆଉ ଅନ୍ୟପଟରେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ମହାନଦୀରେ ଯୋଉ ମିଶିଥିବା ସାପୁଆ ଏବଂ ରଣା ସେତେଟା ବନ୍ୟା ଜଳ ନାହିଁ ବୋଲି ମଧ୍ୟ ଯାହା ମଧ୍ୟ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ସୂଚନା ଦେଉଥିଲେ। ଏବଂ ସାପୁଆ ନଦୀର ଯୋଉ ରମ୍ଭା ବନ୍ଧ ରହିଛି,
ଦେବାଶିଷ, ଆପଣ ଯେଉଁଭଳି ଭାବରେ କହୁଛନ୍ତି ଯେ ମୁଣ୍ଡଳିରେ ବର୍ତ୍ତମାନ ବିପଦ ସଂକେତ ତଳେ ରହିଛି ବନ୍ୟା ଜଳ, ଯେଉଁଭଳି ଭାବରେ ଏସ୍ଆରସି କହିଛନ୍ତି ଯେ ଆଜି ରାତି ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ତେବେ ଆଜି ରାତିରେ ଯେଉଁ 9,50,000 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେବ, ମୁଣ୍ଡଳିର ଜଳସ୍ତର କେତେ ମାତ୍ରାକୁ ଯିବ?
ଦେଖନ୍ତୁ, ଯେଉଁପରି ଭାବରେ ଯାହା ଆପ୍ରୋକ୍ସିମେଟଲି ଯାହା ମଧ୍ୟ ଯିଏ ସୂଚନା ଦେଇଛନ୍ତି ଅଧିକାରୀ, ପାଖାପାଖି 9,50,000 ମିନିମମ୍ ରହିପାରେ ମୁଣ୍ଡଳି ଦେଇକି ଯାଇପାରେ, ତାଠାରୁ ଅଧିକ ବଢିବ ନାହିଁ ବୋଲି ଯାହା ମଧ୍ୟ ସେ ସ୍ପଷ୍ଟ ଭାବରେ କହିଛନ୍ତି। କିନ୍ତୁ ଯାହା ଆଶା ରହିଛି 9,50,000 କ୍ୟୁସେକ୍ ଜଳ ଏଇ ମୁଣ୍ଡଳି ଦେଇକି ପ୍ରବାହିତ ହେବ। କିନ୍ତୁ ବର୍ତ୍ତମାନର ଯଦି ମୁଁ ଆପଣଙ୍କୁ ଷ୍ଟାଟସ୍ କହୁଛି, ଯେମିତି 8,50,502 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି, ଅର୍ଥାତ୍ ଆଉ ଅଳ୍ପ କିଛି ଜଳ ଯାହା ମଧ୍ୟ ଯେମିତି କୁହାଯାଉଥିଲା କି ଆଗାମୀ 5 ଘଣ୍ଟା ଭିତରେ ଗୁରୁତ୍ୱପୂର୍ଣ୍ଣ ରହୁଛି, ପିକ୍ ଟାଇମ୍ ଅଛି।
ଅଛି, ଏଇ ମୁଣ୍ଡଳି ଦେଇକି ବନ୍ୟା ଜଳ ପ୍ରଭାବିତ ହେବ। ତେଣୁକରି ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ବେଶ ତତ୍ପର ଦେଖେଇଛି ଏବଂ ତଳିଆ ଅଞ୍ଚଳ ସ୍ପେସିଫିକ ଆମେ ଯଦି ଦେଖିବା ପ୍ରିୟଙ୍କା, ବଡ଼ମ୍ବା ହଉ, ଏପଟେ ଯଦି ହବ ତିଗିରିଆ ଅଞ୍ଚଳର କିଛି ସ୍ଥାନ ହଉ, ଅନ୍ୟପଟରେ ଆମେ ଯଦି ଦେଖିବା ଯୋଉ ବାଙ୍କିର କିଛି ସ୍ଥାନ ହଉ, ଏଇଭଳି ସ୍ଥାନ ଯୋଉ ରହିଛି ତଳିଆ ଅଞ୍ଚଳ, ସେଠି କିଭଳି ଲୋକମାନଙ୍କୁ ଇଭାକୁଏସନ କରାଯିବ ତା ଉପରେ ମେନ୍ ଫୋକସ ରଖାଯାଇଛି। ଅନ୍ୟପଟରେ ମୁଁ ଆପଣଙ୍କୁ ଆଉ ସୂଚନା ଦେବା ପାଇଁ ଚାହିଁବି, ଯେମିତି ଅତିରିକ୍ତ ଜିଲ୍ଲାପାଳ ସୂଚନା ଦଉଥିଲେ କି ଯୋଉ ବନ୍ୟା ଜଳ କେବଳ ଚାଷ ଜମିକୁ ଯାଇଥିବା ବେଳେ କାହାର କିଛି କ୍ଷତି ହେଇନି ବୋଲି ସ୍ପଷ୍ଟ ଭାବରେ କହିଛନ୍ତି।
ନିହାତି ବର୍ତ୍ତମାନ ସୁଦ୍ଧା କାହାର କୌଣସି କ୍ଷତି ହୋଇନି, କିନ୍ତୁ ମହାନଦୀର ଶାଖା ନଦୀ ଗୁଡ଼ିକ ଫୁଲୁଛି ଏବଂ ମହାନଦୀରେ ମଧ୍ୟ ବର୍ତ୍ତମାନ 9,50,000 କ୍ୟୁସେକ୍ ଜଳ ଆଜି ରାତିରେ ପ୍ରବାହିତ କରିବାର ରହିଛି ମୁଣ୍ଡଳି ଦେଇ।
ଏବଂ ଜିଲ୍ଲା ପ୍ରଶାସନ ପୁରା
ତେବେ ଦେଖିବାକୁ ବାକି ରହିଲା ଯେ କେତେ ମାତ୍ରାରେ ମହାନଦୀରେ ବନ୍ୟା ଆଶଙ୍କା କେତେ ଦୂର ଠିକ୍ ହେଉଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।